ଗତକାଲି ଚିକିତ୍ସା ଧୀନ ଅବସ୍ଥା ରେ ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ପରଲୋକ ହୋଇଛି। ତାଙ୍କୁ ମୃତ୍ୟୁ ସମୟ ରେ 78 ବର୍ଷ ହୋଇଥିଲା। ସେ ଜଣେ ଶିକ୍ଷାବିତ ଆଉ ପରିବେଶ ବିତ ଭାବରେ ଖୁବ ପରିଚିତ ଥିଲେ। 2020ରେ ବାପା ଝିଅ ଏକା ଥରକେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଓଡ଼ିଶାର ପ୍ରଥମ ସୂଚନା କମିଶନର ଭାବେ ସେ ଥିଲେ। ସେ ପ୍ରକୃତିକୁ ଭଲ ପାଉଥିଲେ। ଗଛ, ପାଣି ଏବଂ ମାଟିକୁ କିପରି ସୁରକ୍ଷା ଦେଇପାରିବା ତାହା ଉପରେ ସେ ଗୁରୁତ୍ୱ ଦେଉଥିଲେ। ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ ଜୈବିକ ଚାଷକୁ ଭଲ ପାଉଥିଲେ। ସେ ଗାଁ ଗାଁରେ ଯାଇ ଲୋକଙ୍କୁ ଜୈବିକ ଚାଷ ବୁଝାଉଥିଲେ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।